ଇଟିଲି ଦହିବରା, ଭାଇଙ୍କର ଦହିବରା ବଢ଼ିଆ। ଇଏ ହେଉଛି ପାଗା ହାଟ, ଆଜି ପଡ଼ିଛି ପାଗା ହାଟ। ସାଙ୍ଗମାନେ, ମଧୁବାବୁଙ୍କର ପାଠପଢ଼ା ଷ୍ଟାର୍ଟ ହୋଇଥିଲା ସତ୍ୟଭାମାପୁର ଚାଟଶାଳୀରୁ।
ଉତ୍କଳର ଶ୍ରେଷ୍ଠ ମୁକୁଟ ମଧୁସୂଦନ ଆଉ ନାହାନ୍ତି। ଗତକାଲି ରାତି 1:20 ମିନିଟରେ ପରଲୋକ ହୋଇଯାଇଛନ୍ତି। ଇଏ
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ଯିବା ସେଇ ଉତ୍କଳର ଗୌରବ ମଧୁସୂଦନଙ୍କ ଦାସଙ୍କ ଗ୍ରାମକୁ, ସେଇ ବୀରପୁରୁଷ, ଓଡ଼ିଆର ସେଇ ବୀରପୁରୁଷ ଆଉ ପ୍ରଥମ ଓଡ଼ିଆ ଯିଏକି ବିଲାତ ଯାତ୍ରା କରିଥିଲେ। ମାନେ ଆମେ ଏବେ ଆସିକି ପହଞ୍ଚିଗଲୁ ପାଗା ଛକରେ। ଆଉ ପାଗା ଛକରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର ମାତ୍ର 3.5 କିଲୋମିଟର। ଇଏ ହେଉଛି ପାଗା ହାଟ, ଆଜି ପଡ଼ିଛି ପାଗା ହାଟ। ଆଜି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାର ପ୍ରାୟତଃ ପାଗା ହାଟ ପଡ଼େ। ଆଉ ଏପଟେ ରାସ୍ତା କଡ଼ରେ ସବୁ ଦୋକାନ ବଜାର ପଡ଼ିଛି। ଭିତରକୁ ପୁରା ଲମ୍ବିଛି ଆସ୍ତେ ଆସ୍ତେ ପାଗା ହାଟ। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲେ ସେଇ ମହାନ ପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଗ୍ରାମରେ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ସେଇ ବୀରପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଗ୍ରାମରେ। ସେମାନେ 1848 ମସିହା ଏପ୍ରିଲ ମାସ 28 ତାରିଖରେ ସତ୍ୟଭାମାପୁର, କଟକ ଜିଲ୍ଲାର ସତ୍ୟଭାମାପୁରରେ ମଧୁବାବୁଙ୍କ ଜନ୍ମଗ୍ରହଣ କରିଥିଲେ। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର, ଆଉ ମଧୁବାବୁ ଥିଲେ ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଏବଂ ଓଡ଼ିଆର ପ୍ରଥମ ବିଲାତ ଯାତ୍ରୀ। ସେ ମଧ୍ୟ ଓଡ଼ିଆର ପ୍ରଥମ LLB କରିଥିଲେ, ଆଉ ସେ ବି ପ୍ରଥମ ଓଡ଼ିଶା ଆଉ ବିହାର ପ୍ରଥମ ମନ୍ତ୍ରୀ ବି ଥିଲେ।
ମଧୁବାବୁଙ୍କର ପାଠପଢ଼ା ଷ୍ଟାର୍ଟ ହୋଇଥିଲା ସତ୍ୟଭାମାପୁର ଚାଟଶାଳୀରୁ। ଚାଟଶାଳୀରେ ସେ ପାଠପଢ଼ା ଶେଷ କରି 13 ବର୍ଷ ବୟସରେ କଟକ ଯାତ୍ରା ଆରମ୍ଭ କରିଥିଲେ। କଟକରେ ସେ ଇଂରାଜୀ ବିଦ୍ୟାଳୟରେ ନାମ ଲେଖାଇଲେ, କିନ୍ତୁ ଏହାକୁ ଘୋର ପ୍ରତିରୋଧ କରିଥିଲେ ତାଙ୍କ ଆଈ, କାହିଁକିନା ସେ ଚାହୁଁନଥିଲେ କି ମଧୁବାବୁ ଇଂରେଜ ପଢ଼ନ୍ତୁ, କାହିଁକିନା ତାଙ୍କ ମନ ଭିତରେ କିଛି କ୍ଷୋଭ ଥିଲା କି ଯଦି ସେ ଇଂରାଜୀ ପଢ଼ନ୍ତି ତାହେଲେ ସେ ଖ୍ରୀଷ୍ଟିଆନ ହେଇଯିବେ ବୋଲି। ସାଙ୍ଗମାନେ, 1864 ମସିହାରେ ମଧୁବାବୁ ଏବଂ ତାଙ୍କ ସାଙ୍ଗମାନେ ଦ୍ୱିତୀୟ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ ଏବଂ ଏଣ୍ଟ୍ରାନ୍ସ ପାସ୍ କରି ମଧୁବାବୁ ଚାଲି ଯାଇଥିଲେ ବାଲେଶ୍ୱର, ଏକ କିରାନୀ ଚାକିରି କରିଥିଲେ। ସେତେବେଳର କିରାନୀ ଚାକିରି ବା କ୍ଲର୍କ, ଏବେ ଯାହାକୁ କହୁଛନ୍ତି କ୍ଲର୍କ, ସେଠାରେ ସେ ମଧୁବାବୁ କ୍ଲର୍କ ଚାକିରି ବାଲେଶ୍ୱରରେ କରିଥିଲେ। ସାଙ୍ଗମାନେ, କିରାନୀ ଚାକିରି କରୁଥିବା ସମୟରେ ମଧୁବାବୁ ଅଳ୍ପ କିଛି ପଇସା ସଞ୍ଚୟ କରି ସେଠୁ ଚାଲି ଯାଇଥିଲେ କଲିକତା ବିଶ୍ୱବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ, କାହିଁକିନା ସେ ପାଠ ପଢ଼ିବା ସହିତ 1870 ମସିହାରେ ମଧୁବାବୁ BA ପରୀକ୍ଷାରେ କୃତିକାର୍ଯ୍ୟ ହୋଇଥିଲେ। ସେତେବେଳେ କଲିକତା ବିଶ୍ୱବିଦ୍ୟାଳୟର BA ପରୀକ୍ଷାର୍ଥୀମାନଙ୍କ ସଂସ୍କୃତ ପରୀକ୍ଷାରେ ଉତ୍ତର ନିଜ ମାତୃଭାଷାରେ ଲେଖିବାର ନିୟମ ଥିଲା, କିନ୍ତୁ ପରୀକ୍ଷକ ବଙ୍ଗଳା ଛଡ଼ା ଅନ୍ୟ କୌଣସି ଭାଷା ଜାଣିନଥିବାରୁ ବଙ୍ଗଳା ବ୍ୟତୀତ ଅନ୍ୟ କୌଣସି ଲିପିରେ ସଂସ୍କୃତ ପ୍ରଶ୍ନୋତ୍ତର ଲେଖିବାକୁ ଅନୁମତି ମିଳୁନଥିଲା। କିନ୍ତୁ ମଧୁବାବୁ ନିଜ ମାତୃଭାଷା ଓଡ଼ିଆର ସଂସ୍କୃତର ଉତ୍ତର ଲେଖିବା ପାଇଁ ଜିଦି ଧରି ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ସଦସ୍ୟମାନଙ୍କୁ ଜଣାଇଥିଲେ। ସେଠାରେ କୌଣସି ସୁଫଳ ନ ମିଳିବାରୁ ସେ ତତ୍କାଳୀନ ବଙ୍ଗ, ବିହାର ଓ ଓଡ଼ିଶାର ଲେଫ୍ଟନାଣ୍ଟ ସାର୍ ୱିଲିୟମ ଗ୍ରେଙ୍କ ନିକଟକୁ ଏକ ଟେଲିଗ୍ରାମ ପ୍ରେରଣ କରିବା ପରେ ଗ୍ରେଙ୍କ ହସ୍ତକ୍ଷେପ ପରେ ସେ ଓଡ଼ିଆର ନିଜ ଉତ୍ତର ଲେଖିଥିଲେ। ସାଙ୍ଗମାନେ, ଇଏ ହେଉଛି ମଧୁବାବୁଙ୍କର ସେଇ ପୁରୁଣା ଅମଳର କୋଠା। ଆଜି ବି ସାଙ୍ଗମାନେ, ମଧୁବାବୁଙ୍କୁ ତାଙ୍କ ଗ୍ରାମ ସତ୍ୟଭାମାପୁର ମନେ ରଖିଛି। ସାଙ୍ଗମାନେ, ମଧୁବାବୁ ହେଉଛନ୍ତି ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ଆଉ ମଧୁବାବୁ ହେଉଛନ୍ତି ପ୍ରଥମ ବାରିଷ୍ଟର। ସେ ଏକାଧାରରେ ଜଣେ ଭଲ କବି ଏବଂ ଏକାଧାରେ ଜଣେ ଭଲ ସାହିତ୍ୟିକ ମଧ୍ୟ ଥିଲେ।
ମଧୁବାବୁ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଏବଂ ଓଡ଼ିଶା ବିହାରର ସେ ପ୍ରଥମ ମନ୍ତ୍ରୀ ଭାବେ ଥିଲେ।
ସାଙ୍ଗମାନେ, ମଧୁବାବୁ ଜଣେ ଭଲ ମନ୍ତ୍ରୀ ଥିଲେ ଏବଂ ଇଂରେଜ ସେ ସମୟର ଇଂରେଜ ଅମଳରେ ଭଲ ମନ୍ତ୍ରୀ ଥିଲେ, କିନ୍ତୁ ଇଂରେଜମାନଙ୍କଠୁ ସେ ଦରମା ପାଉଥିବାରୁ ସେ ଏହାକୁ ଘୋର ବିରୋଧ କରିଥିଲେ ବା ମନା କରିଥିଲେ, କିନ୍ତୁ ତାହା ଇଂରେଜମାନେ ଶୁଣିନଥିଲେ, ଯେଉଁଥିପାଇଁ କି ବାଧ୍ୟ ହୋଇ ମଧୁବାବୁ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ହିଁ ଦେଇଥିଲେ, କାହିଁକିନା ସେ ଚାହୁଁନଥିଲେ କି ଇଂରେଜଠୁ ପଇସା ନେଇ ତାଙ୍କର ଯେଉଁ ଆମ ଓଡ଼ିଆ ପ୍ରତି ଏତେ ଭଲ ପାଇଥିଲେ କାଳେ ଶାସନରେ ଭୁଲ ଭାଲ ହେଇଯିବ, ସେଥିପାଇଁ ସେ ବାଧ୍ୟ ଜାଣି ଶୁଣିକି ତାଙ୍କ ମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇ ଦେଇଥିଲେ।
ଦୁଇଟା ହଂସ ଅଛନ୍ତି ସାଙ୍ଗମାନେ, ଆଉ ମାଙ୍କଡ଼ମାନେ ଦେଖନ୍ତୁ, ମାଙ୍କଡ଼ମାନେ ବସିକି ତାଙ୍କର ଟୁପୁର ଟାପର ଟୁପୁର ଟାପର ହେଉଛନ୍ତି। ଇଏ ଦୁଇ ଜଣ ଏଠି ଚିଲଉଛନ୍ତି, ବାସ୍ ସିଏ ତାଙ୍କର ସବୁ ଖେଳୁଛନ୍ତି। ଏପଟେ ସବୁ ଚାଲିଛି ଏମିତି କିଛି। ଆଉ ସେପଟେ ଥିଲା ପୁରୁଣା ବିଲ୍ଡିଂ। ଦେଖନ୍ତୁ କେତେ ମାଙ୍କଡ଼ ବସିଛନ୍ତି ଗଛରେ। ସାଙ୍ଗମାନେ, ଇଏ ହେଉଛି ମଧୁବାବୁଙ୍କର ସେଇ ପୁରୁଣା ଅମଳର କୋଠରୀ, କସ୍ତୁରବା ମାତୃମଙ୍ଗଳ କେନ୍ଦ୍ର, ସତ୍ୟଭାମାପୁର, କଟକ। ଆଉ ସାଙ୍ଗମାନେ, ଏଠି ଆଗରୁ ବହୁ ପୁରାତନ କାଳରୁ ଏଠାରେ ସୁନା ରୂପାର ଯେଉଁ ତାରକସି କାମ ଏଇଠାରେ ମଧୁବାବୁ ଆରମ୍ଭ କରାଇଥିଲେ। ଆଉ କିଛି ମିସ୍ତ୍ରୀମାନଙ୍କୁ ଆଣି ସେଠାରେ କାର୍ଯ୍ୟ କରୁଥିଲେ, କାହିଁକିନା ସେ ଚାହୁଁଥିଲେ କଟକ ଜିଲ୍ଲାର ପ୍ରାୟ ଯେତେ ସବୁ ମିସ୍ତ୍ରୀ ମାନେ ଅଛନ୍ତି ସେମାନେ କାର୍ଯ୍ୟକ୍ରମ ଶିଖନ୍ତୁ। ସାଙ୍ଗମାନେ, ଯିବା ତାଙ୍କ ମ୍ୟୁଜିୟମକୁ। ଯାହା ମୁଁ ପଚାରିକି ବୁଝୁଥିଲି କି ମ୍ୟୁଜିୟମ୍ ଆଜି ବନ୍ଦ ଅଛି, କାହିଁକିନା ସେ ଖୋଲୁଛନ୍ତି ସନ୍ଧ୍ୟା 5ଟା ସମୟରେ ଖୋଲିକି ଆଉ ସନ୍ଧ୍ୟା 6:30ରୁ 7 ଭିତରେ ବନ୍ଦ କରିଦେଉଛନ୍ତି। ଇଏ ଥିଲା ତାଙ୍କର ସେଇ ମ୍ୟୁଜିୟମ୍। ମ୍ୟୁଜିୟମ୍ ଖୋଲା ଥିଲେ ଆପଣମାନଙ୍କୁ ଅନେକ କିଛି ଜିନିଷ ମଧୁବାବୁଙ୍କ ବିଷୟରେ ମୁଁ ଜଣେଇଥାନ୍ତି। ତ ଇଏ ଅଛି ଏମିତି କିଛି ତାଙ୍କର ମ୍ୟୁଜିୟମ୍। ଆଉ ମ୍ୟୁଜିୟମ୍ର ଫ୍ରଣ୍ଟରେ ଅଛି ଏକ ସୁନ୍ଦର ପୋଖରୀଟେ। ସାଙ୍ଗମାନେ ଦେଖନ୍ତୁ, ଇଏ ଅଛି ସେଇ ପୋଖରୀ। ଆଜି ବି ସାଙ୍ଗମାନେ ସେ ପିଲାଦିନ କଥା ମନେ ପଡ଼ିଯାଏ। ସେଇ ମଧୁବାବୁଙ୍କ ବିଷୟରେ ଆମେମାନେ ବହିରେ ପଢ଼ୁଥିଲେ। ସାଙ୍ଗମାନେ, ମଧୁବାବୁ ହେଉଛନ୍ତି ସେଇ ଲୋକ ଯିଏକି ପିଲାବେଳେ ତାଙ୍କର ଖାଲରେ ପଡ଼ିଯାଇଥିଲେ ବୋଲି ଏଇ ଦୁର୍ଗା ପୂଜା ସମୟରେ ତାଙ୍କ ସାଥୀ ପିଲାମାନଙ୍କୁ ଡାକି ସେ ଏଇ ଗ୍ରାମ ରାସ୍ତାର ମରାମତି କରିଥିଲେ, ଯାହାକି ଆମେ ବହିରେ ପଢ଼ୁଛେ। ଆଜି ବି ସେ ପାଠ ପଢ଼ିକି ମନେ ପକେଇଲେ ସେ ଜିନିଷ ଆଜି ବି ଆମ ରୁମ ଟାଙ୍କୁରି ଉଠେ, କାହିଁକିନା ମଧୁବାବୁ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏକି ଆମ ଓଡ଼ିଶାକୁ ବହୁତ ଭଲ ପାଉଥିଲେ। ମାନେ ଏବେ ତ ବୁଲାବୁଲି ଏପଟ ସାଇଡ଼୍ ହେଇଗଲା, ଆଉ ଏବେ ଯିବା ସିଧା ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ଆଉ ଏନ୍ତୁଡ଼ିଶାଳରେ ହିଁ ଦେଖିବା ଅନେକ କିଛି ଜିନିଷ ଯାହା ଆମେ ଜାଣିଛନ୍ତି, ଯାହା ବି ଆମେ ନ ଜାଣିଛନ୍ତି ସେଠାରେ ଆମେ ଦେଖିବା। ଇଏ ହେଉଛି ଚାରିକଡ଼ ପୋଖରୀ କରାଯାଇଛି। ଆଉ ଇଏ ସେଇ ସତ୍ୟଭାମାପୁର ଗ୍ରାମ, ଯାହାକି ଏତେ ବଡ଼ ବୀରପୁରୁଷ ଆଜି ତାଙ୍କୁ ଦେଖୁଛି। ସେ ନାହାନ୍ତି ସତ, କିନ୍ତୁ ଆଜି ବି ତାଙ୍କ କଥା ମନେ ପକାଉଛି ଏ ସତ୍ୟଭାମାପୁର। ସାଙ୍ଗମାନେ, ଇଏ ତ ଥିଲା ମଧୁବାବୁଙ୍କ କଥା। ଆଉ ମଧୁବାବୁଙ୍କ ଯଦି ଆମେ ପିଲାବେଳର କଥା କହିବା, ତାଙ୍କ ପିଲାବେଳ ନାଁ ଥିଲା ଚୌଧୁରୀ ଗୋବିନ୍ଦ ବଲ୍ଲଭ ଦାସ ଏବଂ ତାଙ୍କ ମାଆଙ୍କ ନାଁ ଥିଲା ପାର୍ବତୀ ଦେବୀ ଏବଂ ବାପାଙ୍କ ନାଁ ଥିଲା ଚୌଧୁରୀ ରଘୁବର ଦାସ ଏବଂ ତାଙ୍କର ଯିଏ ଝିଅ ଯାହାକୁ କରିକି ଆଣିଥିଲେ ତାଙ୍କ ନାଁ ଥିଲା ଶୈଲେନ୍ଦ୍ରୀ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ସୌଦାମିନୀ ଦାସ। ସାଙ୍ଗମାନେ, ମଧୁବାବୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପରେ ସାମାଜିକ ଚଳଣି ଅନୁସାରେ ତାଙ୍କ ପିତା ତାଙ୍କ ସହ ସମ୍ବନ୍ଧ ତୁଟାଇ ଦେଇଥିଲେ। ଏଣୁ ସେ ଗାଁ ବାହାରେ କୋଠିଟିଏ ଗଢ଼ାଇ ସେଠାରେ ବସବାସ କରୁଥିଲେ। କିନ୍ତୁ ତାଙ୍କ ମା ପାର୍ବତୀ ଦେବୀ ତାଙ୍କୁ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଦେଖା କରିବାକୁ ଯାଉଥିଲେ। ଆଉ ହଁ, ମଧୁବାବୁଙ୍କର ଏକ ମୁସଲମାନ ରୋଷେଇଆ ମଧ୍ୟ ତାଙ୍କ କୋଠିରେ ରହୁଥିଲେ ଏବଂ ସେ ଏଇ ଘରଟିକୁ ବାବର୍ଚ୍ଚିଖାନା ଭାବେ ନାମକରଣ କରାଇଥିଲେ। ସାଙ୍ଗମାନେ, ମଧୁବାବୁଙ୍କର ଏକ ଜୋତା କାରଖାନା ମଧ୍ୟ ଥିଲା ଏବଂ ତା ନାଁ ସେ ଦେଇଥିଲେ ଉତ୍କଳ ଟ୍ୟାନେରୀ, ଯାହାକି ସେ ଉତ୍କଳ ଟ୍ୟାନେରୀରୁ ଯଦି କିଛି ଜୋତା, ଚମଡ଼ା ଜୋତା ତାହା ଖରାପ ହେଇଯାଉଥିଲା ବା ଟିକେ ଛିଣ୍ଡି ଯାଉଥିଲା, ତାକୁ ସେ ନିଆଁ ଲଗେଇ ପୋଡ଼ି ଦେଉଥିଲେ। ସେଥିପାଇଁ ଉତ୍କଳ ଟ୍ୟାନେରୀ ବହୁତ ଲସ୍ରେ ମଧ୍ୟ ପଡ଼ିଥିଲା। ଏବଂ ଖାଲି ଉତ୍କଳ ଟ୍ୟାନେରୀ ନୁହେଁ, ତା ସହିତ ସେ ସୁନା ରୂପା ତାରକସି କାମ ପାଇଁ ମଧ୍ୟ ବହୁତ ମିସ୍ତ୍ରୀଙ୍କୁ ଆଣିକି ରଖିଥିଲେ, କାହିଁକିନା ବେପାର ହଉ ବା ନ ହଉ, ମିସ୍ତ୍ରୀ ଯେମିତି ପ୍ରତ୍ୟେକ ଦିନ ତାଙ୍କ ଭରଣ ପୋଷଣ କରିବେ ବା ପେଟ ପାଇଁ ଦିମୁଠା ଖାଇବାକୁ ରଖିପାରିବେ, ସେଥିପାଇଁ ମଧ୍ୟ ମଧୁବାବୁ ଚିନ୍ତିତ ଥିଲେ। ଏହି ଜୋତା ଗୁଡ଼ିକୁ ପୋଡ଼ିଦେବା ଦ୍ୱାରା ମଧୁବାବୁ ଉତ୍କଳ ଟ୍ୟାନେରୀ ଘୋର ଆର୍ଥିକ ଅବସ୍ଥାରେ ପରିଣତ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଉତ୍କଳ ଟ୍ୟାନେରୀଟି ଲୋନ୍ ଆଉ ସୁଝି ପାରିନଥିଲା, ଯାହାକି ବନ୍ଦ ହେବାକୁ ପଡ଼ିଥିଲା। ସାଙ୍ଗମାନେ, ଏବେ ଯିବା ଆମେ ଏନ୍ତୁଡ଼ିଶାଳକୁ ଆଉ ଦେଖିବା ମଧୁବାବୁଙ୍କ ଏନ୍ତୁଡ଼ିଶାଳରେ କ'ଣ ସବୁ ଅଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ। ବଡ଼ ଗୋଟେ ହଲ୍ ଅଛି ଏଠାରେ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ। ଆଉ ଏପଟେ ମହାତ୍ମା ଗାନ୍ଧୀ ଅଛନ୍ତି, ଆଉ ଏପଟେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନୀଳମଣି ରାଉତରାୟ। ତ ସାଙ୍ଗମାନେ, ଏବେ ଯିବା ମଧୁବାବୁଙ୍କ ଏନ୍ତୁଡ଼ିଶାଳକୁ। ଆଉ ଏନ୍ତୁଡ଼ିଶାଳ ବୋଧେ ବନ୍ଦ ଅଛି, ଦେଖିବା ସେପଟେ ତ ଖୋଲା ଥିବ, ଚାଲନ୍ତୁ। ଆଉ ବାବା, ପୁରା ଗଛ ବୃଛ ଲାଗି ପୁରା ସୁନ୍ଦର ଲାଗୁଛି। ଆଚ୍ଛା, ଗେଟ୍ଟା ଥିଲା ସେପଟେ, ଆମେ ଏପଟେ ପଶିକି ପଳେଇଲେ। ଆଉ ହଉ, ଆସ ଯିବା। ତ ଇଏ ହେଉଛି ସାଙ୍ଗମାନେ ମଧୁବାବୁଙ୍କ ଏନ୍ତୁଡ଼ିଶାଳ, ଯେଉଁଠି ମଧୁବାବୁ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପୂର୍ବ ନାମ ଥିଲା ଗୋବିନ୍ଦ ବଲ୍ଲଭ ଦାସ, ଯାହାକି ସେ ପରବର୍ତ୍ତୀ କାଳରେ ମଧୁସୂଦନ ଦାସକୁ କରିଥିଲେ। ସାଙ୍ଗମାନେ, ଏ ଗଛ ବୃକ୍ଷ ଦେଖିଲେ ମନ କାହିଁ ଖୁସି ଆଉ ଆନନ୍ଦ ହେଇଯାଏ, କାହିଁକିନା ଏବେ ତ ଆଉ ଲୋକ କେହି ଗଛ ଲଗାଉନାହାନ୍ତି, ସମସ୍ତେ ଫୁଲ ତୋଳିକି ଆଣୁଛନ୍ତି। ଆଉ ସାଙ୍ଗମାନେ, ଇଏ ହେଉଛି ଦେଖନ୍ତୁ ସେଇ ଯୁଗର ପଡ଼ିଥିବା ଢିଙ୍କି। ଦେଖନ୍ତୁ, ଆଗକା ଅମଳର ଯେମିତି ସେ ଲଣ୍ଠନ ଥିଲା ସେମିତି ଟଙ୍ଗା ହେଇଛି। ଆଉ ଏବେ ତାକୁ ଟିକେ ଡିଜାଇନ୍ କରି ଲାଇଟ୍ ଲଗେଇ ଦେଇଛନ୍ତି, ଡିଜିଟାଲ ଲାଇଟ୍ କରି, କିନ୍ତୁ ଆଗରୁ ଇଏ ଲଣ୍ଠନ ଥିଲା, ଇଏ ସବୁ କାଠରେ ତିଆରି। ଆଉ ସାଙ୍ଗମାନେ, ସେ ଅମଳର ଦେଖନ୍ତୁ ଢିଙ୍କି, ଯାହାକି ଆମ ଘରେ ପ୍ରାୟତଃ ରଜ ସମୟରେ ବହୁତ ଧାନ ଚାଉଳ ପ୍ରାୟତଃ ଏଇ ଢିଙ୍କିରେ କୁଟାଯାଏ, କାହିଁକିନା ଏସବୁ ଜିନିଷ ଏତେ ମୂଲ୍ୟବାନ ହେଇଗଲାଣି ଯେ ଆଉ ଘରେ କେହି ରଖୁନାହାନ୍ତି। ତ ଏବେ ଢିଙ୍କି ତ ଆମେ ଦେଖିଲେ, ଆଉ ଏବେ ଯିବା ମଧୁବାବୁଙ୍କ ଯେଉଁଠି ମଧୁବାବୁ ଜନ୍ମଗ୍ରହଣ କରିଥିଲେ ସେ ଘର ଭିତରକୁ। ଚାଲନ୍ତୁ ସାଙ୍ଗମାନେ। ଇଏ କିଛି ଫଟୋ ଅଛି ମଧୁବାବୁଙ୍କର ଚିତ୍ର ଫଟୋ, ଆଉ ଏପଟେ ଅଛି କଲେଜ ଛାତ୍ର ମଧୁସୂଦନ, ଆଉ ଏପଟେ ଲେଖା ହେଇଛି ବୀର ପ୍ରବାସିନୀ କୋଟି ସୂତାମାତା ପାଇବ କି ଦର୍ଶନ, ମୋ ଭଳି ନିଶୁଣ ଧନମାନହୀନ ସନ୍ତାନ କଲେ ଚକ୍ଷୁଦାନ। ଗୋଟିଏ ସନ୍ତାନ ଗୋଟିଏ ସ୍ୱରରେ ଜନନୀ ଜନନୀ ଡାକ, ତୃଷ୍ଣାରେ କାତର ଗଗନକୁ ଚାହିଁ ଘେସନେ ଡାକେ ଚାତକ। ଧନମାନ ଜନ ଯାହା ଉପାର୍ଜନ କରିଅଛୁ ଧରା ତଳେ, ହରଷିତ ମନେ କରୁଅତୁ ଜ୍ଞାନେ ଆଣିଦିଅ ଯଜ୍ଞ ସ୍ଥଳେ। ଜାତି ପ୍ରେମ ବନି ପ୍ରଜ୍ୱଳିତ ବାର ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଗ ସତୁ ମିଶାଇ ଛାତି, ଛାତିକୁ ମିଶାଇ ଛାତି। ଭୂମିକମ୍ପ ହେବ ଧରଣୀ ଫାଟିବ ଉଠିବ ସହସ୍ର ଭୁଜା, ସ୍ନେହତେ ତୋର ମାତା ସ୍ନେହୀ ତୋର ମାତା କରେ ସେହି ପଦ ପୂଜା। ତ ଇଏ ସାଙ୍ଗ ଥିଲା ଏମିତି କିଛି କବିତା। ଆଉ ଏପଟେ ଅଛି ମଧୁବାବୁଙ୍କର ପଟ୍ଟଚିତ୍ର ଦେଖନ୍ତୁ ସାଙ୍ଗମାନେ। ଆଉ ଏପଟେ ଅଛି ଉତ୍କଳ ଗୌରବ ମଧୁସୂଦନଙ୍କ ଆଉ ଏକ ପଟ୍ଟଚିତ୍ର, ଉତ୍କଳ ଗୌରବ ମଧୁସୂଦନ କୁଳବୁଦ୍ଧ ମଧୁସୂଦନ। ଏଇଟା ତାଙ୍କ ବୃଦ୍ଧ କାଳର ଫଟୋ ସାଙ୍ଗମାନେ। ଏବେ ଭିତରକୁ ଯିବା ସାଙ୍ଗମାନେ। ଆଉ ମଧୁବାବୁଙ୍କର ଦେଖନ୍ତୁ ଇଏ କିଛି ହାତ ଲେଖା ଅଛି। ଆଉ ଏପଟେ ଦେଖିବା ଲର୍ଡ଼ କର୍ଜନ ସେକ୍ରେଟାରୀ ଡବଲ ଲେରେନ୍ସଙ୍କ ଚିଠି ଇଏ ଥିଲା ମଧୁବାବୁଙ୍କୁ। ଆଉ ସାଙ୍ଗମାନେ, ଏଠି ଅଛି ମୟୂରଭଞ୍ଜ ଷ୍ଟେଟ୍, ମୟୂରଭଞ୍ଜର ରାଜାଙ୍କର ମଧୁସୂଦନ ନିକଟକୁ 15/1/1907 ତାରିଖ ପତ୍ରଲିପି କରିଥିଲେ। ମୌଲବୀ ଅବ୍ଦୁସ ସୋଭାନ ଖାଁ ଏଡ଼ଭୋକେଟଙ୍କୁ ପତ୍ର ଲେଖିଥିଲେ। ଆଉ ଇଏ ଅଛି ମଧୁସୂଦନ କୋଳରେ ଯୁବରାଜ ବୀରକିଶୋର। ଆଉ ବୃଦ୍ଧ କାଳରେ ଦେଖନ୍ତୁ ମଧୁବାବୁଙ୍କର ଫଟୋ, ଆଉ ଏପଟେ ତାଙ୍କ ଯୁବରାଜ ବୀରକିଶୋର। ଆଉ ମଡେଲ କୋଶ୍ଚିନ୍ସ ପୁସ୍ତକ ଇଏ, ଯାହାକି ମଧୁବାବୁ ଏଇଟା ଲେଖିଥିଲେ ଯେତେବେଳେ ସେ କୋଲକାତାରେ ଥିଲେ, ଆଉ ଟିଚର ଯେତେବେଳେ ମଧୁବାବୁ ଥିଲେ ସେଇ ସମୟରେ ଏଇଟା ଲେଖିଥିଲେ ପିଲାମାନଙ୍କ ଭବିଷ୍ୟତ ପାଇଁ। ଉତ୍କଳର ଶ୍ରେଷ୍ଠ ମୁକୁଟ ମଧୁସୂଦନ ଆଉ ନାହାନ୍ତି, ଗତକାଲି ରାତି 1:20 ମିନିଟ୍ରେ ପରଲୋକ ହୋଇଯାଇଛନ୍ତି। ଇଏ ହେଉଛି ସେଇ ସମୟର ସମାଜ ପେପର। ଏଇଟା ହେଉଛି ଦେଖନ୍ତୁ ମୃତ୍ୟୁଶଯ୍ୟାରେ ମଧୁସୂଦନ। ବାମ ଦିଗରୁ ଶ୍ରୀମତୀ ସରଳା ଦେବୀ, ଶ୍ରୀମତୀ ସୁଧାଂଶୁବାଳା ହାଜରା, ଶ୍ରୀମତୀ ଶୈଳବାଳା ଦାସ, ଶ୍ରୀମତୀ ବିଚିତ୍ରାନନ୍ଦ ଦାସ, ଶ୍ରୀ ହାଡ଼ିବନ୍ଧୁ ବେହେରା ତାଙ୍କ ବିଶ୍ୱାସର ଚାକର ଯିଏ, ଶିବେନ୍ଦ୍ର ପ୍ରସାଦ ହାଜରା, ଶ୍ରୀ ପାରବର ମହାନ୍ତି, ତାଙ୍କ ପଛରେ ଶ୍ରୀ ଗୁଣନିଧି ମହାନ୍ତି, ଦେବାନ ବାହାଦୁର ଲକ୍ଷ୍ମୀଧର, ଶ୍ରୀ ବ୍ରଜସୁନ୍ଦର ଦାସ, ଶ୍ରୀ ଚିନ୍ତାମଣି ଆଚାର୍ଯ୍ୟ ଓ ଅନ୍ୟ ବନ୍ଧୁମାନେ ତାଙ୍କର ଦେହାନ୍ତ ସମୟରେ ମଧୁବାବୁଙ୍କର। ଆଉ ଏପଟେ ଅଛି ଉଠରେ ଉଠରେ ଉତ୍କଳ ସନ୍ତାନ ଉଠୁଛୁ ତୁ କେତେ ଦିନ, କିଛି ପୂର୍ବରୁ ଗୌରବ ପୂର୍ବ ମହିମା ପଡ଼ୁଛି କି ତୋର ମନେ। କଟକ ୱେଡନେସଡେ ଫେବୃଆରୀ 4 1920 ମସିହାରେ। ଆଉ ସାଙ୍ଗମାନେ, ମୃତ୍ୟୁଶଯ୍ୟାରେ ପରିବାର ବର୍ଗଙ୍କ ସହ ମଧୁସୂଦନ। ଉତ୍କଳ ସମ୍ମିଳନୀରେ ମଧୁବାବୁ ଏପଟେ। ଆଉ ଏପଟେ ଦେଖିବା ଓଡ଼ିଶା ଶାସନ ବ୍ୟବସ୍ଥା କମିଟିରେ ମଧୁସୂଦନ। ତାପରେ ଏପଟେ ଅଛି ମଧୁସୂଦନ ଓ ତାଙ୍କର କେହି ବନ୍ଧୁଙ୍କର। ପ୍ରଥମ ଧାଡ଼ି ବାମ ଡାହାଣ ଆଡ଼ୁ ବାମରୁ ଦେବାନନ୍ଦ ବାହାଦୁର ଲକ୍ଷ୍ମୀଧର ମହାନ୍ତି, ଉତ୍କଳ ଗୌରବ ମଧୁସୂଦନ, ସାର୍କିଟ୍ କୋର୍ଟର ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, ମୌଲବୀ ଅବଦୁଲ ହାଫିଜ, ସତ୍ୟେନ୍ଦ୍ର ନାରାୟଣ ରାୟ ମହାଶୟ। ଦ୍ୱିତୀୟ ଧାଡ଼ି ମୌଲବୀ ଅବଦୁଲ ସୋବାନ ଖାଁ, ଶ୍ରୀ ଚିନ୍ତାମଣି ଆଚାର୍ଯ୍ୟ, ମୌଲବୀ କମିରୁଦ୍ଦିନ ଖାଁ। ତ ଇଏ ଥିଲା ମଧୁବାବୁଙ୍କର କିଛି ଫଟୋ, ଯାହାକି ଆଜି ଆମେ ତାଙ୍କୁ ମନେ ପକାଇ ତାଙ୍କ ଫଟୋକୁ ଦେଖିଲେ ଆମକୁ ବି ଲାଗେ ମଧୁବାବୁ ଏତେ ବଡ଼ ଲୋକ ହେଇ ବି ଆମ ରାଜ୍ୟ ପାଇଁ କେତେ ନା କେତେ କାର୍ଯ୍ୟକ୍ରମ କରିଛନ୍ତି, ବହୁତ କିଛି ଲଢ଼େଇ କରି ତାଙ୍କ ଓକିଲାତି ଥିବା ସମୟରେ ଓଡ଼ିଶାକୁ ଜୟ କରିଛନ୍ତି। ଆଉ ଇଏ ହେଉଛି ସାଙ୍ଗମାନେ ଦେଖନ୍ତୁ ଆଗକା ଅମଳର ଘର, ସେ ଅମଳର ଘର ସବୁ କି ମାଟି କାନ୍ଥ ଆଉ ତା ସହିତ ବତାରେ ଦିଆହେଇଛି ଉପର ଛାଣି ସବୁ, ଆଉ ପଟାରେ ପଟୁ ଯେଉଁ କୁହନ୍ତି ପଟୁ ମରା ହେଇଛି ଉପରଟା। ଆଉ ଏମିତି କିଛି ଅଛି ମଧୁବାବୁଙ୍କ ଘର ସାଙ୍ଗମାନେ। ଏବେ ବାହାରକୁ ଯିବା। ଆଉ ଦେଖନ୍ତୁ ଇଏ ସବୁ କେତେ ଶହ ଅମଳର ଦେଖନ୍ତୁ, ଏବେ ତ ଆଉ ଇଏ ସବୁ ବନ୍ଦ ହେଇଗଲାଣି। ଦେଖନ୍ତୁ ଇଏ ତ ସବୁ ଏବେ ବନ୍ଦ ହେଇଗଲାଣି, ଆଗ ଅମଳରେ ସବୁ ଇଏ ସବୁ ଲାଗୁଥିଲା ଏ ଘଣ୍ଟା। ସାଙ୍ଗମାନେ, 1934 ମସିହା 4 ଫେବୃଆରୀ ରାତି 1:20ରେ ମଧୁବାବୁ ସବୁଦିନ ପାଇଁ ଆମମାନଙ୍କୁ ଛାଡ଼ି ଇହଧାମକୁ ତ୍ୟାଗ କରିଥିଲେ, ଯାହାକି ଏବେ ବି ଆମେମାନେ ତାଙ୍କୁ ମନେ ପକାଇ ଅନେକ କିଛି ତାଙ୍କର କୃତିକାର୍ଯ୍ୟ ମନେ ପକାଇ ଆମେ ଏବେ ବି ଭାବୁଛନ୍ତି। ଇଏ ହେଉଛି ସେଇ ଜାଗା ଯେଉଁଠି ମଧୁବାବୁ ଜନ୍ମଗ୍ରହଣ କରିଥିଲେ। ଯେ ସାଙ୍ଗମାନେ, ସେଇ ଘର ଭାବନ୍ତୁ, ଏଇ ଜାଗାରେ ମଧୁବାବୁ ଜନ୍ମଗ୍ରହଣ କରି ସାରା ଓଡ଼ିଶା, ଆମ ଓଡ଼ିଶା ରାଜ୍ୟକୁ କେଉଁଠି ନାହିଁ କେଉଁଠି ପହଞ୍ଚେଇଥିଲେ।